ରୋଲିଂ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟର ଯେଉଁ ଗଣତି ସେଇଟା ଏବେ ସୁଦ୍ଧା ଚାଲୁ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ସନ୍ଧ୍ୟା 5ଟା ସୁଦ୍ଧା ଯାହା ଖବର ଆସି ପହଞ୍ଚିଛି, 273ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଆଗୁଆ ରହିଛି ଏବଂ ସେହିପରି ଭାବରେ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। ମାତ୍ର 19ଟି ସ୍ଥାନରେ ବିଜେପି ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ରହିଛି ଏବଂ ସେହିପରି ଭାବରେ ଯଦି ତୃତୀୟ ସ୍ଥାନ କଥା ଆମେ ବିଚାରକୁ ନେବା, ତେବେ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। 16ଟି ଜୋନ୍ରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଆଗରେ ରହିଛି। ଏବଂ ଆଜି 315ଟି ଜିଲ୍ଲା ପରିଷଦ ଜୋନ୍ ଯେଉଁଠି ଗଣତି ହେଉଛି, ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଯଦିଓ ଫଳାଫଳ ଆସିନାହିଁ, କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ କ୍ଲିଅର ରୂପରେ ବିଜେଡି ଏବେ ସର୍ବାଧିକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ଅଧିକାଂଶ ଜିଲ୍ଲାକୁ ବିଜେଡି ନିଜ ଗଡ଼ ଭାବରେ ପରିଣତ କରିଛି। ଏବଂ ଆଉ ଗୋଟିଏ କଥା ଯଦି ଆମେ କହିବା, ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା ବିଜେପି, କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ଆପଣ ବଲାଙ୍ଗୀର କଥାକୁ ଯଦି ବିଚାରକୁ ନେବେ, ଅଲଗା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଗୁଡ଼ିକୁ ଯଦି ବିଚାରକୁ ନେବେ, ତ ନିଶ୍ଚିତ ରୂପରେ କୋଉଠି ନା କୋଉଠି ବିଜେପି ଏଠାରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ପ୍ରକାର ନିରାଶାର ସାମ୍ନା କରିବାକୁ ପଡୁଛି। ଏବଂ ସେହିପରି ଭାବରେ ଯଦି କଂଗ୍ରେସ କଥା ପକେଇବା, କଂଗ୍ରେସ ବିଜେପି ପୁରା ପାଖାପାଖି ଅଛନ୍ତି। ତାଙ୍କର ଯେଉଁ ରେଜଲ୍ଟ ଯଦିଓ ବର୍ତ୍ତମାନ ସୁଦ୍ଧା ଫାଇନାଲ ରେଜଲ୍ଟ ଆସିନାହିଁ ଏବଂ ଆହୁରି ଦୁଇଟି ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଯେଉଁ ଦୁଇଟି ଫେଜ୍ର ରେଜଲ୍ଟ ମଧ୍ୟ ଆସିବାକୁ ଅଛି, କିନ୍ତୁ ଆଜିର ଯେଉଁ ନିର୍ବାଚନର ରେଜଲ୍ଟ ଏଇଟା ମୁଁ ଗୋଟିଏ ରୂପରେ କହିବାକୁ ଗଲେ ଉଭୟ ବିଜେପି ଏବଂ କଂଗ୍ରେସ ନିରାଶା ହେଉଛନ୍ତି ଏବଂ ଗୋଟିଏ ରୂପରେ ବିଜେଡି ଏଠାରେ ସଂଖ୍ୟାଗରିଷ୍ଠତା ହାସଲ କରୁଛି।